ନମସ୍କାର ଦର୍ଶକବନ୍ଧୁ, ସ୍ୱାଗତ ଜଣାଉଛି ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆଜି ଆମେ ଶିଶୁ ଦିବସ ଭାଷଣକୁ ନେଇ ପ୍ରସ୍ତୁତ ଅନ୍ୟ ଏକ ଭିନ୍ନ ପ୍ରକାରର ଭିଡ଼ିଓ ଦେଖିବାକୁ ଯାଉଛେ। ଏହି ଭାଷଣକୁ ଆପଣମାନେ ଆପଣମାନଙ୍କ ଅନୁଷ୍ଠାନମାନଙ୍କରେ ପରିଭାଷଣ କରିପାରିବେ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଆପଣମାନଙ୍କ ଭଲ ପାଇବା ଚ୍ୟାନେଲକୁ ଆଗକୁ ନେଇପାରିବ। ତ ଡେରି ନକରି ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଧନ୍ୟବାଦ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହୋଇଛୁ ତାହା ସଭିଙ୍କୁ ଉଣା ଅଧିକ ଜଣାଥିବ। ଆଜି ଇଂରାଜୀ ନଭେମ୍ବର ମାସ 14 ତାରିଖ। ଆଜି ଆମ ସଭିଙ୍କ ପ୍ରିୟ ଚାଚା ନେହେରୁଙ୍କ ଜନ୍ମ ଦିବସ। ଏହି ଦିବସ ଅବସରରେ ମୋର କୁନି ମସ୍ତିଷ୍କରୁ ସେହି ମହାତ୍ମାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମଣୁଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପାରାଣୀ ନେହେରୁ। ଆହ୍ଲାବାଦ ହାଇକୋର୍ଟର ଜଣେ ବରିଷ୍ଠ ଓକିଲ ଭାବେ ପିତା ମୋତିଲାଲ ବେଶ ଜଣାଶୁଣା ଥିଲେ। ପୁତ୍ର ସନ୍ତାନ ଖୁସିରେ ଜନ୍ମଦିନ ପୁତ୍ର ଓଜନର ମିଠାଇ କିଣି ବଣ୍ଟନ କଲେ। ମୋତିଲାଲ ନେହେରୁଙ୍କ ଅନ୍ୟ ଜଣେ କନ୍ୟା ସନ୍ତାନ ବିଜୟଲକ୍ଷ୍ମୀ ନେହେରୁ ଥିଲେ। ଥରେ ପିଲାଦିନେ ଜବାହର ବାପାଙ୍କ ଅଫିସ ଘରେ ପଶି କିଛି ନ ଜଣାଇ ବାପାଙ୍କ କଲମ ନେଇ ଆସିଥିଲେ। ବାପା ଏହା ଜାଣିପାରି ତାଙ୍କୁ ପଚାରିଲେ, ମାତ୍ର ସେ ମିଛ କହିଥିଲେ। ସଙ୍ଗେ ସଙ୍ଗେ ବାପା ଜବାହରଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ାଟିଏ ମାରିଲେ। ସେଦିନ ସେ ଦୁଇଟି କଥା ଶିଖିଥିଲେ, କେବେ ବି ମିଛ କହିବେ ନାହିଁ ଓ କେବେ କାହାରି ଜିନିଷ ନ ପଚାରି ନେବେ ନାହିଁ। ବାପାଙ୍କ ଜିନିଷ ତ ସେଇଦିନଠାରୁ ଛୁଇଁଲେ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ଜବାହର ସେ ଦୁଇଟି ଶିକ୍ଷା ପାଳନ କଲେ। ପାଠପଢ଼ାରେ ସେ ଥିଲେ ସ୍ୱତନ୍ତ୍ର ଶିକ୍ଷାର୍ଥୀ। ତାଙ୍କ ପ୍ରିୟ ବିଷୟ ବିଜ୍ଞାନ ଓ ପ୍ରିୟ ଖେଳ ପାଣି ପହଁରା, ଘୋଡ଼ାଚଢ଼ା, କ୍ରିକେଟ ଓ ଟେନିସ୍ ଥିଲା। ସେ ସର୍ବଦା ତାଙ୍କର ପ୍ରିୟ ଫୁଲ ଗୋଲାପ ନିଜ ପକେଟରେ ମାରୁଥିଲେ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ହସି ଚତୁର୍ଦିଗ ସୁଗନ୍ଧରେ ମହକାଇ ଦେଇଥିଲେ। ଆହ୍ଲାବାଦ ସହରର ନିଜର ପ୍ରାଥମିକ ଶିକ୍ଷା ଶେଷ କରି 15 ବର୍ଷ ବୟସରେ ଉଚ୍ଚଶିକ୍ଷା ନିମନ୍ତେ ଲଣ୍ଡନ ଯାତ୍ରା କଲେ। ସେଠାରେ ଥିବା ହରୋ ସ୍କୁଲରେ ନାମ ଲେଖିଲେ। ଲଣ୍ଡନରେ 7 ବର୍ଷ ଅଧ୍ୟୟନ କରି ଆଇନ ପଢ଼ି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଜଣେ ଦକ୍ଷ ବାରିଷ୍ଟର ପରିଚୟ ନେଇ। ଏକଦା ଜବାହର ବନ୍ଧୁକ ଦ୍ୱାରା ମୃଗ ଶିଶୁଟିକୁ ମାରି ଦେଇଥିଲେ। ବିଚରା ନିରୀହ ଶିଶୁଟି ଗୁଳି ବାଜିବା ମାତ୍ରେ ତଳେ ପଡ଼ିଯାଇଥିଲା। ଜବାହର ତା ଆଡ଼କୁ ଦୌଡ଼ି ଯାଇ ଦେଖିଲେ, ଅର୍ଦ୍ଧମୁଦିତ ଆଖିରେ ନିରୀହ ଶିଶୁଟି ଯେପରି ଜବାହରଙ୍କୁ ପ୍ରଶ୍ନ କରୁଛି, ମୋ ଭଳି ନିରୀହ ନିଷ୍ପାପ ଶିଶୁକୁ ମାରି କେଉଁ ଯଶ ଅର୍ଜନ କଲ? ସେଦିନ ସେ ଆଉ ଏକ ଶିକ୍ଷା ଅର୍ଜନ କରିଥିଲେ। ତାହା ଥିଲା ପଶୁ ହତ୍ୟା ମହାପାପ। ଗାନ୍ଧିଜୀଙ୍କ ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଆକୃଷ୍ଟ କରିଥିଲା। ସେ ଯେବେଠୁ ଗାନ୍ଧିଜୀଙ୍କ ସହିତ ସାକ୍ଷାତ କରିଥିଲେ, ସେବେଠୁ ତାଙ୍କ ନିଜର ଆଇନ ବ୍ୟବସାୟ ବନ୍ଦ କରି ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ କାମ କଲେ। ଏହି କାରଣରୁ ସେ ପ୍ରାୟ 9 ଥର ମୋଟ 10 ବର୍ଷ ଜେଲ୍ ମଧ୍ୟ ଯାଇଥିଲେ। ଜବାହର 1916ରେ କାଶ୍ମୀରର ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। 1917 ମସିହାରେ ନଭେମ୍ବର 19 ତାରିଖରେ ତାଙ୍କର ପ୍ରଥମ କନ୍ୟା ଇନ୍ଦିରା ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁ 1964 ମସିହା ମେ ମାସ 27 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲେ। ଗୋଲାପ ପ୍ରିୟ ଚାଚାଙ୍କ ସଂଗ୍ରାମ ଅଧ୍ୟାୟର ପରିସମାପ୍ତି ହୋଇଥିଲା।